ଆପଣଙ୍କୁ ଏ ଖବର ଭିତରେ ଏକ କାହାଣୀ ଶୁଣାଉଛୁ, ଯାହା ଆଜି ଭଳିଆ ସ୍ଥିତିରେ ଆମ ସମାଜ ପାଇଁ, ପ୍ରଶାସନିକ ଅଧିକାରୀଙ୍କ ପାଇଁ ପ୍ରଯୁଜ୍ୟ। ଆଉ କାହାଣୀକୁ ବାସ୍ତବରେ ପରିଣତ କରିବାକୁ କିଏ ଦେଇଛନ୍ତି ପ୍ରେରଣା, ଏ କାହାଣୀ ଦେଖିଲା ପରେ ତାଙ୍କ ନାଁ କହିବୁ।
1935 ମସିହା ଜାନୁଆରୀ ମାସର ଏକ ଶୀତୁଆ ରାତିରେ ନ୍ୟୁୟର୍କ ଅଦାଲତର ବିଚାର ଚାଲିଥାଏ। ଉଚ୍ଚ ପଦସ୍ଥ ଅଧିକାରୀ ଯେପରିକି ଜିଲ୍ଲାପାଳମାନଙ୍କ ପାଇଁ ଏହି କାହାଣୀ ଅତ୍ୟନ୍ତ ସମୟ ସାପେକ୍ଷ। ଜଣେ ଅତ୍ୟନ୍ତ ଦୁଃଖୀ ବୃଦ୍ଧ ମହିଳା ଖଣ୍ଡେ ରୁଟି ଚୋରି ଅଭିଯୋଗରେ ଅଦାଲତରେ ବିଚାର ପାଇଁ ଉପସ୍ଥିତ ଥିଲେ। ସେହି ରାତିର ବିଚାରପତି ନ୍ୟୁୟର୍କ ସହରର ମେୟର ଫିଓରେଲୋ ଲାଗୁଆର୍ଡିଆ ବିଚାରାଧୀନ ବୃଦ୍ଧାଙ୍କୁ ପଚାରିଲେ, ଆପଣ କ'ଣ ପାଇଁ ରୁଟି ଚୋରି କରିଛନ୍ତି? ବୃଦ୍ଧ ମହିଳା ଜଣକ ମୁଣ୍ଡ ତଳକୁ କରି କହିଲେ, ଏହା ସତ୍ୟ ମହାଶୟ, ମୁଁ ରୁଟି ଚୋରି କରିଛି। ଏହାପରେ ବିଚାରପତି ପଚାରିଲେ, ରୁଟି ଚୋରି କରିବାର ଉଦ୍ଦେଶ୍ୟ କ'ଣ ଥିଲା? ତୁମେ ଭୋକିଲା ଥିଲ କି? ବିଚାରପତିଙ୍କୁ ଦେଖି ମହିଳା ଜଣକ କହିଲେ, ହଁ, ମୁଁ ଭୋକିଲା, କିନ୍ତୁ ମୁଁ ନିଜ ପାଇଁ ରୁଟି ଚୋରି କରିନାହିଁ। ମୋ ଜ୍ୱାଇଁ, ମୋ ଅସୁସ୍ଥ ଝିଅ ଏବଂ କିଛି ଦିନ ହେଲା ଖାଇନଥିବା ତାଙ୍କର ଦୁଇ ଛୁଆଙ୍କୁ ମୋ ପାଖରେ ଛାଡ଼ି ଚାଲିଗଲେ। ମୁଁ ସେମାନଙ୍କୁ ଭୋକିଲା ଦେଖି ରହିପାରିଲି ନାହିଁ, କାରଣ ସେମାନେ ବହୁତ ଛୋଟ। ମହିଳାଙ୍କର କହିବା ଶେଷ ହେବା ବେଳକୁ ପୁରା କୋର୍ଟ ରୁମ୍ ନିଶବ୍ଦ ହୋଇଗଲା। ବିଚାରପତି ମହିଳାଙ୍କୁ କହିଲେ, ଆଇନ ଅନୁଯାୟୀ ସମସ୍ତେ ସମାନ ଅଟନ୍ତି। ରୁଟି ଚୋରି କରିଥିବା ଯୋଗୁଁ ଆପଣ $10 ଫାଇନ୍ କିମ୍ବା 10 ଦିନ ଜେଲ୍ ଯିବା ମଧ୍ୟରୁ ଗୋଟିଏ ବାଛିପାରିବେ। ମହୋଦୟ, ମୁଁ ଯାହା କରିଛି ସେଥିପାଇଁ ଜେଲ୍ ଯିବାକୁ ଇଚ୍ଛୁକ, କିନ୍ତୁ ମୋ ପାଖରେ ଯଦି $10 ଥାନ୍ତା ତେବେ ମୁଁ ଚୋରି କାହିଁକି କରିଥାନ୍ତି? ମୋର କେବଳ ଗୋଟିଏ ଚିନ୍ତା, ମୋ ଜେଲ୍ ଗଲା ପରେ ମୋ ଝିଅ ଏବଂ ତାର ଛୁଆମାନଙ୍କର ଯତ୍ନ କିଏ ନେବ? ବିଚାରପତି କିଛି ସମୟ ଭାବିବା ପରେ ନିଜ ପକେଟରୁ $10 ବାହାର କରି ବୃଦ୍ଧାଙ୍କ ତରଫରୁ ଦେବା ପାଇଁ ସମସ୍ତଙ୍କୁ ଦେଖାଇଲେ। ସେ ଉଚ୍ଚ ସ୍ୱରରେ କହିଲେ, ଏହି $10 ନୋଟ୍ ମୁଁ ତୁମର ଦଣ୍ଡ ପାଇଁ ଦେବି। ତୁମେ ବର୍ତ୍ତମାନ ପୁରା ମୁକ୍ତ। ସେ କୋର୍ଟରେ ଉପସ୍ଥିତ ଲୋକଙ୍କୁ ଚାହିଁ କହିଲେ, ମୁଁ କୋର୍ଟ ପରିସରରେ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ 50 ସେଣ୍ଟ ଫାଇନ୍ ଘୋଷଣା କରୁଛି। ଏହା ସମ୍ପ୍ରଦାୟର ଉଦାସୀନତା ଏବଂ ଅଜ୍ଞତା ପାଇଁ ଦଣ୍ଡ, କାରଣ ଜଣେ ବୃଦ୍ଧା ପରିବାର ଚଳାଇବା ପାଇଁ ରୁଟି ଚୋରି କରିବାକୁ ବାଧ୍ୟ ହେବା ଉଚିତ ନୁହେଁ। ରୁଟି ଚୋରି ହୋଇଥିବା ପ୍ରତ୍ୟେକ ଦୋକାନୀ, ବିଚାରକୁ ଅପେକ୍ଷା କରିଥିବା କିଛି ଲୋକ ଏବଂ ଅନେକ ପୋଲିସ ଅଧିକାରୀଙ୍କଠାରୁ 50 ସେଣ୍ଟ ଲେଖାଏଁ ଆଦାୟ କରାଗଲା। ପରଦିନ ନ୍ୟୁୟର୍କ ସହରର ଗୋଟିଏ ଖବରକାଗଜରେ ଅଭିଯୁକ୍ତ ବୃଦ୍ଧାଙ୍କୁ $47.50 ଦିଆଯାଇଥିବା କାହାଣୀ ପ୍ରକାଶିତ ହେଲା। ବିଚାରପତିଙ୍କ ବିଚାରର ନିଷ୍କର୍ଷ ଏହା ଥିଲା ଯେ ଉଦାସୀନ ଲୋକମାନେ ଅନ୍ୟମାନଙ୍କ ଦୁଃଖର କାରଣ ହୋଇପଡ଼ିଛନ୍ତି ଏବଂ ଏହି ଅପରାଧ ପାଇଁ ସମସ୍ତେ ଉତ୍ତରଦାୟୀ। ଆମେ ସମସ୍ତେ ଏହି ଦୁନିଆରେ ସଂଯୁକ୍ତ ଅବସ୍ଥାରେ ଅଛେ। ଯଦି ଜଣେ ଅସୁବିଧା ଭୋଗନ୍ତି, ତେବେ ଆମେ ସମସ୍ତେ ମଧ୍ୟ ତାହା ଭୋଗିବା। ଯେପରି କୌଣସି ବ୍ୟକ୍ତି, ପରିବାର କିମ୍ବା ସମ୍ପ୍ରଦାୟ ଅଣଦେଖା ନ ହୁଅନ୍ତି, ଏହାକୁ ନିଶ୍ଚିତ କରିବା ଆମ ଉପରେ ନ୍ୟସ୍ତ। ଅନ୍ୟମାନଙ୍କ ଆବଶ୍ୟକତାକୁ ଅଣଦେଖା କରି ନିଜ ସାମଗ୍ରିକ ଲାଭର ଯତ୍ନ ନେବା ଆମ ପାଇଁ ବହୁତ ସହଜ ଅଟେ। ସଦ୍ଗୁଣ ହେଉଛି ସେହି ଭାଷା ଯାହାକୁ ବଧିରମାନେ ଶୁଣିପାରନ୍ତି ଏବଂ ଅନ୍ଧମାନେ ମଧ୍ୟ ଦେଖିପାରନ୍ତି। Mark Twain.
ଏହି ପ୍ରେରଣାଦାୟୀ କାହାଣୀର ଭିଡ଼ିଓ ସେୟାର କରିଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ। ସେ କହିଛନ୍ତି, ଭାରତର ସଶକ୍ତ ଜିଲ୍ଲାପାଳ ଅନୁଷ୍ଠାନ ଭଳି ସମଗ୍ର ବିଶ୍ୱରେ ବହୁତ କମ୍ ଅନୁଷ୍ଠାନ ଅଛି। ସହାୟତା ଆବଶ୍ୟକ କରୁଥିବା ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏ ସମୟ ଅପେକ୍ଷା ଉତ୍କୃଷ୍ଟ ସମୟ ଆସିନପାରେ। ନିଜର ଏହି ଶକ୍ତିକୁ ଅସହାୟ ଲୋକଙ୍କୁ ସାହାଯ୍ୟ କରିବାରେ ହିଁ ବ୍ୟବହାର କରନ୍ତୁ। ଅତିରିକ୍ତ ମାଇଲ ଯାଇ ଲୋକଙ୍କର ସେବା କରନ୍ତୁ ଏବଂ ସେବାର ଉତ୍କୃଷ୍ଟ ମାନଦଣ୍ଡ ସ୍ଥିର କରନ୍ତୁ। ସମସ୍ତ ମାନବିକ କାର୍ଯ୍ୟ ବିପଦମୁକ୍ତ।